ପରିକ୍ରମା, କେଳାପଡ଼ା ନଗର ପରିକ୍ରମା ଚାଲିଛି। ଠାକୁର 13 ଦିନ, 13 ଦିନ ବିଭିନ୍ନ ଅଞ୍ଚଳ ଭ୍ରମଣ ପରେ ଆଜି ସେ ନିଜ ଗ୍ରାମକୁ, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି କ୍ଷେତ୍ରରେ ଗାଁର ଜଗତଜନନୀ ଅଭୟଦାୟିନୀ ମା ପିତାବାଳୀଙ୍କର ଆବିର୍ଭାବ ହେଇଛି, କେଳାପଡ଼ାକୁ ପ୍ରବେଶ କରିଛନ୍ତି ଏବଂ ରୁଦ୍ରକାଳୀଙ୍କର ଏବଂ ଠାକୁର ମହାଦେବଙ୍କର ତିନି ଠାକୁର ବର୍ତ୍ତମାନ କେଳାପଡ଼ାକୁ ପ୍ରବେଶ କରୁଛନ୍ତି ଏବଂ ଇଏ ଏକ ଅପୂର୍ବ ଶୋଭା, ଅପୂର୍ବ ସମାରୋହ। ଇଏ ଏକ ଜନସମୁଦ୍ର ଭିତରେ କେଳାପଡ଼ା ନଗର ପରିକ୍ରମଣ କରୁଛନ୍ତି ଏବଂ ହଜାର ହଜାର ଭକ୍ତ, ଇଏ ଏକ ଜନସମୁଦ୍ରରେ ପରିଣତ ହୋଇଛି। ହଜାର ହଜାର ଭକ୍ତ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅପେକ୍ଷା କରିଛନ୍ତି। କେଳାପଡ଼ା ଗ୍ରାମର ବିଭିନ୍ନ ସ୍ଥାନରେ ଆଜି ଠାକୁରଙ୍କ ନିମନ୍ତ୍ରଣ ବା ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। କେଳାପଡ଼ା ଛକ ପରେ ଇଏ ପୁଣି ନଗର ବା ସାହି ଭିତରେ ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଏଠି ବି ହଜାର ହଜାର ମା, ଭଉଣୀ ଏବଂ ଜନସାଧାରଣ ଏଠି ଅପେକ୍ଷା ଅଛନ୍ତି। ପୂଜା ଅର୍ଚ୍ଚନା କରି ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଇଏ ଏକ ମନୋରମ ପରିବେଶ, ଭକ୍ତିର ପରିବେଶ, ଇଏ ଏକ ଜନସମୁଦ୍ରରେ ମୁଖରିତ ହେଇଛି। ଇଏ ଆପଣ ଦେଖୁଛନ୍ତି, ଏଇଠି କେଳାପଡ଼ା ମନ୍ଦିର ଅଭିମୁଖେ ଠାକୁରଙ୍କର 13 ଦିନ ଗସ୍ତ ପରେ ମା ପିତାବାଳୀ ଏବଂ ରୁଦ୍ରକାଳୀ ଏବଂ ଠାକୁର ମହାଦେବଙ୍କର, ବର୍ତ୍ତମାନ ତିନି ଠାକୁରଙ୍କର ଗ୍ରାମକୁ ଫେରିଛନ୍ତି। 13 ଦିନର ଯାତ୍ରା ପରେ ତିନି ଠାକୁର ଗାଁକୁ ଫେରିଛନ୍ତି। ତେଣୁ ଗାଁର ପ୍ରତ୍ୟେକ ଜାଗାରେ, ଠାଏ ଠାଏ ପ୍ରତ୍ୟେକ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଜନସାଧାରଣ ଅପେକ୍ଷା ଅଛନ୍ତି। ସେପଟୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ଠାକୁର ଆସୁଛନ୍ତି, ବହୁତ ସମାରୋହରେ ଆସୁଛନ୍ତି। ସେ ନଗର ପରିକ୍ରମା କରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଇଏ ପଣା ସଂକ୍ରାନ୍ତି, ଇଏ ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଆଜି ମେରୁଯାତ୍ରା, ଝାମଯାତ୍ରା ଅନୁଷ୍ଠିତ ହେଉଛି। ଏଇଠି ଆଜି ହଜାର ହଜାର ଭକ୍ତ, ହଜାର ହଜାର ଗୁହାରିଆ, ହଜାର ହଜାର ଦଣ୍ଡୁଆ, ପାଟ ଦଣ୍ଡୁଆ ଏବଂ ମା ଭଉଣୀ ସମସ୍ତେ ଉତ୍ସବ ମୁଖରିତ, ସମସ୍ତେ ଉପବାସ ଭକ୍ତିର ସହିତ ଆଜି ଅପେକ୍ଷା କରିଛନ୍ତି। 13 ଦିନର ଯାତ୍ରା ପରେ ଆଜି ଠାକୁର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଏଠି ଆଜି ମୁଖରିତ। ଆପଣ ଦେଖୁଛନ୍ତି, ଫୁଲ ଫୁଲ, ଦୀପ ଦୀପ, ନୈବେଦ୍ୟରେ ଗାଁର ହଜାର ହଜାର ଜନସାଧାରଣ ଆପଣଙ୍କର ଅପେକ୍ଷା ଅଛନ୍ତି ଏବଂ ପୂଜା ଅର୍ଚ୍ଚନା କରି ସ୍ୱାଗତ କରାଯାଉଛି ଠାକୁରଙ୍କୁ। ଇଏ ଏକ ଭବ୍ୟ ପରିବେଶ, ଇଏ ଏକ ପବିତ୍ର ପରିବେଶ। ଇଏ ଏକ ମହା ବିଷୁବ ସଂକ୍ରାନ୍ତିରେ ହଜାର ହଜାର ହିନ୍ଦୁ, ହଜାର ହଜାର ମା, ହଜାର ହଜାର ଭଉଣୀ ଏବଂ ବାପା, ଭାଇ, କେଳାପଡ଼ାର ଏବଂ ପାଖାପାଖି ଅଞ୍ଚଳର ହଜାର ହଜାର ଭକ୍ତ, ଗୁହାରିଆ ସମସ୍ତେ ସ୍ୱାଗତ କରିବା ପାଇଁ, ଠାକୁରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ତାଙ୍କର 13 ଦିନର ଗସ୍ତ, 13 ଦିନର ଯାତ୍ରା ପରେ ଫେରିବା ପାଇଁ, 13 ଦିନ ଛାଡ଼ି ଦେଇଥିଲେ, 13 ଦିନ ପରେ ସେ ଫେରୁଛନ୍ତି। ସେଇ ଉତ୍ସାହ ସମସ୍ତଙ୍କ ମନରେ ମୁଖରିତ ହେଉଛି ଏବଂ ଇଏ ଆସୁଛନ୍ତି, ତାଙ୍କୁ ପୁଣି ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା କରାଯାଇଛି। କେଳାପଡ଼ା ଗ୍ରାମର ବହୁ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆପଣମାନେ ଦେଖୁଥିଲେ, କେଳାପଡ଼ା ଛକରେ ବି ସ୍ୱାଗତ କରାଯାଇଛି, ବର୍ତ୍ତମାନ ଏଇଠି ବି ତାଙ୍କୁ ସ୍ୱାଗତ କରାଯାଉଛି। ଭୋଗ ନୈବେଦ୍ୟରେ ପରିପୂର୍ଣ୍ଣ। ଇଏ ଠାକୁରଙ୍କର ଆବିର୍ଭାବ, ଠାକୁର ଗ୍ରାମକୁ ପ୍ରବେଶ ଆପଣ ଦେଖୁଛନ୍ତି। ଇଏ ଏକ ମନୋରମ ପରିବେଶ। ଇଏ ମା କାଳୀଙ୍କର ନୃତ୍ୟ ଏବଂ ଛତ୍ର ତରାସ ଏବଂ ପତାକାରେ ପାଟ ଦଣ୍ଡୁଆ ଏବଂ ଭକ୍ତ ଗୁହାରିଆ ଏବଂ ତା ସହିତ ବାଘ ଭାଲୁର ନାଚରେ ସ୍ୱାଗତ କରାଯାଉଛି। ହଜାର ହଜାର ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳୁଛି ଏବଂ ଇଏ ଏକ ଭବ୍ୟ ପବିତ୍ର ସଂସ୍କୃତି, ଏ କେଳାପଡ଼ାର ଏକ ପାରମ୍ପରିକ ସଂସ୍କୃତି। ଏ ଅଞ୍ଚଳର ବିଶ୍ୱାସ ଯେ ମାଆଙ୍କ ପାଖରେ ଯିଏ ଗୁହାରି ପଡ଼େ, ମାଆଙ୍କ ପାଖରେ ଯିଏ ମାନସିକ କରେ, ତାଙ୍କର ମାନସିକ ପୂରଣ ହେଉଛି ଏବଂ ପୂରଣ ଯେତିକି ଲୋକଙ୍କର ପୂରଣ ହେଇଛି, ସେମାନେ ଆଜି ଏଇଠି ଉପବାସ କରି ମାଆଙ୍କୁ ଦର୍ଶନ ପାଇଁ ଏଇଠି ଅଛନ୍ତି। ଏବଂ ଇଏ ଏକ ପ୍ରତ୍ୟକ୍ଷ ଦେବୀ ମା ପିତାଳି, ଇଏ ଏକ ପ୍ରତ୍ୟକ୍ଷ ଯେ ବିଶ୍ୱାସରେ ମିଳନ୍ତି ହରି ତର୍କେ ବହୁ ଦୂର, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ଯିଏ ବିଶ୍ୱାସ କରିଛି ସିଏ ଫଳ ପାଇଛି, ଯିଏ କାମନା କରିଛି, ଯିଏ ମାନସିକ କରିଛି, ତାଙ୍କର ମାନସିକ ପୂରଣ ହେଇଛି। ଏବଂ ଇଏ ମାନସିକ ପୂରଣ ହେଇଛି ଏବଂ ଠାକୁରଙ୍କୁ ବର୍ତ୍ତମାନ ପ୍ରବେଶ କଲେ ଏବଂ ଠାକୁରଙ୍କୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ। ଇଏ ଠାକୁରଙ୍କର ପୂଜା ଅର୍ଚ୍ଚନା ପାଇଁ ଗାଁର ସମସ୍ତ ଜନସାଧାରଣ ଠାକୁରଙ୍କୁ ଏଇଠି ଅପେକ୍ଷା କରିଛନ୍ତି। ଠାକୁର ବର୍ତ୍ତମାନ ପହଞ୍ଚି ଆସିଲେଣି। ବର୍ତ୍ତମାନ ତାଙ୍କର ପୂଜା ଅର୍ଚ୍ଚନା ହେବ ଏବଂ ତାଙ୍କୁ ବର୍ତ୍ତମାନ ଫୁଲ ଏବଂ ତାଙ୍କୁ ଧୂପ ଦୀପ ନୈବେଦ୍ୟରେ ତାଙ୍କୁ ଏଇଠି ପୂଜା କରାଯାଇ, ଏଇଠି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ, ଏଇଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପୂଜା କରାଯାଇ ତାଙ୍କୁ ପାଛୋଟି ଗାଁ ଭିତରକୁ ପାଛୋଟି ନିଆଯିବ। ଆପଣମାନେ ଦେଖୁଛନ୍ତି, ଠାକୁର ବର୍ତ୍ତମାନ ଆସିକି ପହଞ୍ଚିବେ। ମା ମାନେ ଅପେକ୍ଷା କରିଛନ୍ତି। ମା ମାନେ ଏଇଠି ଆସିଲେ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କି ଭବ୍ୟ ଅଭ୍ୟର୍ଥନା, ଆନନ୍ଦ ଉଲ୍ଲାସ, ହରିବୋଲ, ଆନନ୍ଦ ହରିବୋଲ, ହୁଳହୁଳିରେ ମୁଖରିତ। ଏବଂ ଠାକୁର ବର୍ତ୍ତମାନ ପହଞ୍ଚିଲେ ଏବଂ ମା ମାନେ ତାଙ୍କୁ ଏଇଠି ଫୁଲ ପିନ୍ଧଉଛନ୍ତି ଏବଂ ଫୁଲ ମାଳ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ସ୍ୱାଗତ କିଭଳି ଭାବରେ କରାଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଫୁଲ ମାଳ କରି ଠାକୁରଙ୍କୁ ଏଇଠି ପୂଜା ଅର୍ଚ୍ଚନା କରି ପୁଣି ମନ୍ଦିରକୁ ପାଛୋଟି ନିଆଯିବ। ଏବଂ ମନ୍ଦିରକୁ ପାଛୋଟି ନିଆହେଲା ପରେ ଦିନ ବେଳା ଧୂଳି ଦଣ୍ଡ ଏବଂ ପରେ ପରେ ପାଣିଦଣ୍ଡ ଅନୁଷ୍ଠିତ ହେବ ଏବଂ ପାଣିଦଣ୍ଡ ଅନୁଷ୍ଠିତ ହେଲା ପରେ ପୁଣି ଝାମୁଯାତ୍ରା ହେବ। ଏବଂ ଠାକୁରଙ୍କର ଇଏ ଏକ ପରମ୍ପରା। ବହୁତ ଭକ୍ତ ତାଙ୍କର ଫୁଲମାଳ ପିନ୍ଧିବାରେ ବ୍ୟଗ୍ର। ହଜାର ହଜାର ଜନସମୁଦ୍ର ଭିତରେ, ହଜାର ହଜାର ଜନସମୁଦ୍ର ଭିତରେ ଆଜି ହଜାର ହଜାର ଭକ୍ତ, ହଜାର ହଜାର ଗୁଆରିଆ, ହଜାର ହଜାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ମୁଗ୍ଧ। କାର୍ଯ୍ୟକ୍ରମରେ ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା ଥିଲେ ଏବଂ ତାଙ୍କର 13 ଦିନର ପ୍ରତୀକ୍ଷା ଆଜି ସମ୍ଭବ ହେଇଛି ଏବଂ ଠାକୁର ସୁନ୍ଦର ଭାବରେ ଫେରିଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ଏଠି କରାଯାଉଛି ଏବଂ ନଗର ଭିତରକୁ ପାଛୋଟି ନେବା ପାଇଁ ହଜାର ହଜାର ଲୋକଙ୍କର ଏଠି ସମାଗମ ଅଛି।